ସବୁଠି ମୋତେ ଗୋଟେ ବେଜିତ କରିଦେଉଛ। ଗାଇସ୍, ମୁଁ ଆପଣଙ୍କୁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଭାଇ ଭଉଣୀମାନେ, କେମିତି ଅଛି ସବୁ? ଭଲ ଅଛ ତ? ସେମିତି ଭଲ ରୁହ। ଆଉ ବେଶୀ କଥା କହିବାନି। ଆଜି ହେଉଛି ରବିବାର, ଆଉ ଆଜି ତ ସମସ୍ତଙ୍କ ଘରେ ଆଇଁଷ ହେଇଥିବ ପ୍ରାୟତଃ ଘରେ। କିଛି ଲୋକଙ୍କ ଘରେ କରନ୍ତିନି, ଆଉ ପ୍ରାୟତଃ କରନ୍ତି, ସେ ଯେଉଁ କିଛି ଘରେ କୁହନ୍ତିନି। ଆଜି ବି କିନ୍ତୁ ରବିବାର, ସମସ୍ତଙ୍କ ଘରେ ଆଜି ଆମିଷ ହେଇଥିବ। ହଉ, ଆମେ ଏଇନା ଯିବା ମାର୍କେଟକୁ। ବୋଉ କହିଲେ ମାଛ ଆଜି ଆଣିବା ପାଇଁ, ଆମେ ମାର୍କେଟକୁ ଯାଉଛେ, ମାଛ ଆଣିବା। ଚାଲ। ଆଉ ଏବେ ମାର୍କେଟ ପାଖରେ ପହଞ୍ଚିଗଲେଣି। ଆଉ ଏଠି ତ ଦେଖୁଛ କେତେ ଭିଡ଼ ହେଇଛି, କେତେ ଲୋକ ବି ଅଛନ୍ତି। ଏଇ ରବିବାର କେତେ ଭିଡ଼ ସବୁ ଲୋକ ମାଛ ନେବା ପାଇଁ। ଆଉ ମୋର ଗୋଟେ 700 ଦେଖ।
ହଁ, ଦଉଛି ଦଉଛି ବାର ଏଇଟା ଖାଲି କାଟିଦେଲା।
ଅଛି ଚୁନା ମାଛ, ସବୁ ପ୍ରକାର ମାଛ ଏଇଠି ଅଛି। ଆଉ ମାଛ, ଆମ ମାଛ ତ ଏବେ କାତି ଛଡ଼ା ହେଉଛି। ଆଉ ଏପଟେ ଗୋଟେ ଶୁଖୁଆ ଦେଖ, ଶୁଖୁଆ ଗୁରେ ବିକା ହେଉଛି। ଶୁଖୁଆ ଗୁରେ ବିକା ହେଉଛି। ଆଉ ଏପଟେ ଲୋକ, ଏପଟେ ବି ମାଛ ଗୋଟେ ଅଛି। ଆଉ ଏପଟେ ବି ଗୋଟେ ଶୁଖୁଆ ବିକା ହେଉଛି। ଦେଖ, ଶୁଖୁଆ ଏପଟେ ବି ବିକା ହେଉଛି। ଆଉ ମାଛ କାତି ଛଡ଼ା ହେଉଛି, ମାଛ ତାପରେ ନେଇକି ଯିବା। ଆଉ ଆମେ ଏଇନା ଯାଉଛୁ ଘରକୁ, ମାଛ କିଣା ସରିଲାଣି, ଆମେ ଜଷ୍ଟ ଯାଉଛୁ ଘରକୁ। ଏବେ ଆମେ ସେଇ ଘରେ ପହଞ୍ଚିଗଲାଣି। ଆଉ ଦେଖିଥିବେ, ମାର୍କେଟ ବି ବହୁତ ଭିଡ଼ ଥିଲା। ଆଉ ମୁଁ କିନ୍ତୁ ଯେଉଁଠୁ ଆଣିଲି ସେଠି ତ ପୁରା ଫାଙ୍କା ଥିଲା। ଆଉ ଏମିତିରେ ବି ଆଜି ବହୁତ ଆମର କାର୍ତ୍ତିକେଶ୍ୱର ମେଢ଼ ବି ବହୁତ ଜାଗାରେ ଅଛି। କାଲି ଗୁରେ ଗୁରେ ପଡ଼ି ସାରିଲାଣି, ଆଉ ଗୁରେ ଗୁରେ ଅଛି। ଆଜି ସବୁ ମେଢ଼ ପଡ଼ିବେ, ରାତିରେ ବି ଦେଖିବା। ପଖାଳ ଭାତ ମାଛ ପୁରା ମସ୍ତ ଖାଇବା ପାଇଁ ମସ୍ତ ହେଲା, ଖାଇବା ପାଇଁ ବହୁତ ବଢ଼ିଆ ହେବ। ହଉ, ଆମେ ଚାଲ ଖାଇବା। ରୋଷେଇ ଟାଇମ୍, ରୋଷେଇ ହେଲା ବେଳକୁ ଦେଖିବା କେମିତି କ'ଣ ରୋଷେଇ ହେଉଛି, ଆଜି କିଏ ବି ରୋଷେଇ କରୁଛନ୍ତି ଆମେ ଦେଖିବା। ହଉ, ଆଉ ଆମର ଏଥିରେ ମାଛରେ ହଳଦୀ ଆଉ ଲୁଣ ଫୁଣ ଯେଉଁ ଗୋଳାଇ ସାରିଲାଣି। ଆଉ ଏଠି ମାଛ ଛଣା ହେଉଛି, ମୋ ବୋଉ ରୋଷେଇ କରୁଛି। ମାଛ ବି ଛଣା ହେଉଛି, ଏଇଟା ବି ଛଣା ଦେଖାଯାଉଛି। ମାଛ ତାପରେ ଛଣା ହେଇସାରିଲା ପରେ ବେସର ଦିଆହେବ, ବେସର ଦିଆ ହେଇକି ମାଛ ଭଜା ହେବ। ତାପରେ ପଖାଳ ଭାତକୁ ମାଛ ପୁରା ମିକ୍ସ କରି ଖାଇବ, ଯେଉଁ ମଜା ଭାଇ, ପୁରା ଅଲଗା ପ୍ରକାର। ହଉ, ଏବେ ଆମର ମାଛ ଭଜା ବି ହେଇସାରିଲାଣି। ଆଉ ମାଛର ଗୋଟେ ନୂଆ ଟୁଣାଟେ ବି ଅଛି, ଚାଲ ଦେଖିବା। ଏଇଟା ମାଛ ଭଜା ହେଇସାରିଲାଣି। ଆଉ ମାଛର ଗୋଟେ ନୂଆ ନୂଆ ତରକାରୀଟେ ହେଉଛି। ଏଇଟା ଗୋଟେ ଯେଉଁ ପୋଇ ଶାଗ ଡାଙ୍ଗରା ପକାଇକି ଆଉ ମାଛ ସେଥିରେ ପକାଇକି ଗୋଟେ ତିଆରି ହେଇଛି। ଦେଖ, ବଢ଼ିଆ ଦେଖାଯାଉଛି। ଆଉ ପରେ ସବୁ ସରିଲାଣି। ତାପରେ ସବୁ ସରିଲା ପରେ ଆମେ ଖାଇବା। ଆମେ ଏଇନା ଯାଉଛେ ଗାଧେଇ, ଗାଧେଇକି ଆସିଲେ ଖାଇବା। ଆଉ ଚାଲ, ଏବେ ଆସିକି ଗାଧେଇକି ଆସି ସାରିଲିଣି, ଗାଧେଇକି ଜଷ୍ଟ ଆଇଲି। ଆଉ ଆମର ଖାଇବା ବି ରେଡ଼ି ହେଇସାରିଲାଣି, ଚାଲ ଖାଇବା। ଏଇଟା ଅଛି ପଖାଳ ଭାତ, ଆଉ ଇଏ ଅଛି ମାଛ, ଆଉ ଇଏ ଆମର ଭଜା ଦେଖିପାରୁଥିବେ। ହଉ, ଆମେ ଖାଇସାରିଲେ କଥା ହେବା। ଭାଇ, ଆଜି ଖାଇବା ତ ନା ଜଷ୍ଟ ଖାଇକି ଉଠିଲି। ଆଉ ଆଜିର ଖାଇବା ତ ଭାଇ ବହୁତ ବଢ଼ିଆ ହେଇଥିଲା। ଆଉ ମାଛ ଛଣା ହେଇକି ବେସର ଦେଇକି ଗୋଟେ ଭଲସେ ହେଇଥିଲା, ଭଲ ଲାଗିଲା। ଆଉ ମାଛର ଆଉ ଗୋଟେ ବି ହେଇଥିଲା ରେସିପିଟେ, ମାଛକୁ ପୋଇ ଶାଗ ଆଉ ଆଳୁ ଏମିତି ଗୋଟେ ସନ୍ତୁଳା ଟାଇପ୍ର କରିକି ଫ୍ରେଶ୍ କରାହେଇଥିଲା। ଆଉ ମାଛ ମୁଣ୍ଡ ବି, ମାଛ ମୁଣ୍ଡରେ ଗୋଟେ ଫ୍ରେଶ୍ କରାହେଇଥିଲା। ଭାଇ, ବଢ଼ିଆ ଲାଗିଲା। ଖାଇ ବି ସାରିଲାଣି, ଖାଇ ଜଷ୍ଟ ଉଠିଲି। ଆଉ ଆମେ ତ କେତେ ସମୟ ରେଷ୍ଟ ନେଇଯିବା। ଆଉ ଭାଇ, ଶୋଇଥିଲି, ଭାରି ନିଦ ହେଇଗଲା ଜୋରେ। ଆଉ ଏଇନା ଆମେ ଟିକେ ଯାଉଛୁ ବାଇପାସ୍ ଆଡ଼େ, ଟିକେ ବୁଲିଦେବା, ମନ ଖୁସି କରିକି ଆସିବା। ଚାଲ, ଏଇନା ଆସି କାଳୀ ବଜାରରେ ପହଞ୍ଚି ଗଲୁଣି। ଆଉ ମାର୍କେଟ ବି ବହୁତ ଭିଡ଼ ଅଛି, ଅଷ୍ଟମୀ ପାଇଁ ସବୁ କିଣାକୁଣି କରୁଛନ୍ତି। ଆଉ ଏପଟେ ପଛପଟେ ଆଉଛି ଯେଉଁ କାର୍ତ୍ତିକେଶ୍ୱର ଭସାଣି, ଦେଖିବା। ଆଉ ମାର୍କେଟ କି ଭଳିଆ ଭିଡ଼ ହେଇଛି, ଦୋକାନ, ଡ୍ରେସ୍ ଦୋକାନ ଦେଖୁଛ କେତେ ଖାଲି ପାର୍କିଂରେ ଗାଡ଼ି କେତେ ଥୁଆ ହେଇଛି। ଆଉ ଏପଟେ କାର୍ତ୍ତିକେଶ୍ୱର ଭସାଣି ଅଛି।
ଏଇଟା ଦେଖ, କାର୍ତ୍ତିକ ଗୋଟେ ଭସାଣି ହଉଛି। ରାତି ବେଳକୁ ଗଲେ ଦେଖିବା ପୁରା ଭଲ ସେ। ଆଉ ହଉ ଚାଲ। ଫାଇନାଲି ମୁଁ ଏବେ ଆସିକି ବାଇପାସରେ ପହଞ୍ଚିଗଲିଣି। ବାଇପାସରେ ବି ଏପଟେ ଗୋଟେ ଚା ଦୋକାନ ଅଛି ସାଇଡ଼୍ରେ। ସାଇଡ଼୍ରେ ଚା ଦୋକାନ ଅଛି। ଚା ଦୋକାନ ବି ବହୁତ ଭିଡ଼। ଆଉ ଏପଟେ ଟ୍ରକ୍ ଫ୍ରକ୍ ଯିବା ଆସିବା। ଭାଇ, ଏଇ ବାଇପାସର ପ୍ଲେସ୍ଟା ପୁରା ମସ୍ତ ଲାଗୁଛି। ସେପଟେ ସୂର୍ଯ୍ୟ ଦେଖାଯାଉଛନ୍ତି ଭାଇ, କହନି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ଚା ଦୋକାନ, ଏଇଟା ଭିଡ଼ ଅଛି। ଆଉ ସାନୁ ଭାଇ ଆମର ଯାଇଛନ୍ତି ବିସ୍କୁଟ ଫିସ୍କୁଟ ଆଣିଲେ ଆମେ ଖାଇବା। ଆଉ ବିସ୍କୁଟ ଚା ଆଣି ଯାଇଛନ୍ତି, ଆଣିଲେ ଖାଇବା। ଆଉ ଏଇଠି ସାନୁ ଭାଇ ଏଇଟା ଦେଖ ଠିଆ ହେଇଛନ୍ତି। ଭାଇ ଆମର ଧରିକି ଯାଉଛନ୍ତି, କେମିତି ଦେଖୁଛ ତାହେଲେ ଭାଇକି ଆକ୍ସନଟାକୁ ଟିକେ। ମୁଁ ଭାଇକୁ ଭାଇ କାହାଙ୍କ ଆଉ କେକ୍ ଖାଇବ ବୋଲି। କେକ୍ ଖାଇବ ବୋଲି ମନ। ଓ ଆମେ ଖାଇସାରୁ। ଆଉ ଆମର ଖାଇବା ବି ବିସ୍କୁଟ ଯାହା ଖାଉଥିଲୁ, ବିସ୍କୁଟ ଖାଇବା ସରିଲା। ଆଉ ଏଠି ସାନୁ ଭାଇ ବଇଛନ୍ତି, କିଏ ମନ ଦୁଃଖ କରିକି ବଇଛନ୍ତି। ସାନୁ ଭାଇ, ଓ ସାନୁ ଭାଇ, କଣ ମନ ଦୁଃଖରେ ବଇଛ?
ମନ ଦୁଃଖ?
ଆଉ କଣ?
ହଁ, ଯୋଉ
କଣ ଦେଖୁଛ ଦେଖିବା। ଓହୋ, ଭିଡ଼ିଓ ଦେଖି ମନ ଦୁଃଖରେ ବଇଛ। ଭିଡ଼ିଓ ଦେଖି ମତେ ମିଛ କଥା କହୁଛ? ଆଁ?
ହଉ ଆସ ଏଇଠି ବସ, ବସ ଏଇଠି ଆସ।
ହଁ, ବସିଲି, କଣ କୁହ?
ତମେ ଯୋଉ ଭିଡିଓ କଣ ପାଇଁ ଆମର ଆସୁନି?
କଣ ପାଇଁ ଆସୁନି? ମୁଁ କଣ କରିବି? ତମ ଭିଡ଼ିଓ କଣ ଆସିଲି?
ଆଉ ତମେ ଯୋଉ କ୍ୟାମେରା ଧରିବନି, ଏଡିଟିଂ କରିବନି, କିଛି ତ କରିବନି, ଭିଡିଓଟା ଆସିବ କେମିତି? ଭିଡିଓ ତମ ଭାଇ ପାଇଁ ଆସୁନି, ଆଉ କିଏ କଣ କରିବ? ଏଡିଟିଂ କରିବେନି, କ୍ୟାମେରା ଧରିବେନି, ଆଉ ଭିଡିଓ ହବ କେମିତି ତାହେଲେ? ଖାଲି କଣ ମୁଁ କହିଦେବି ନା ନେଇକି ପକେଇଦେବୁ ସଇଲା।
ମୁଁ କଣ ଖାଲି ସବୁ କଲା ହବ?
ଆଉ କଣ? ଆଉ କଣ ଏଡିଟର ହେଇଛ ଆଉ କରିବନି କିଏ କରିବ?
ତମେ ଜାଣିଲ ସାନୁ ଭାଇ, ସବୁଥିରେ ଖାଲି ମୋ ନାଁଟା ପୁରେଇ ଦଉଛ, ଯାହା କରୁଛ କିଛି ନାହିଁ।
ଆଉ ଭିଡିଓ ଆଜି ଆଇଲା ନା ନାଇଁ?
ମୋ ନାଁଟା କେମିତି ପୁରେଇ
15 ଦିନ ହେଲା ଭିଡିଓ ଆସୁନି କଣ ପାଇଁ?
ତମେ ସବୁ କିଛି କରିବ, ତମେ ଆସିବନି, ତମେ ଲେଟ୍ରେ ଆସିବ। ମୁଁ ଡାକିଲାକୁ ତମେ ମନା କରିବ, ପୁଣି ମୋ ନାଁ ସବୁଥିରେ ପୁରେଇଛ। ନା ଜାଣିଲ ସାନୁ ଭାଇ, ତମେ ସବୁ କରିବ, ମୋ ନାଁ ମିଛ କଥା କହିବ ହେଲା। ମୋ ସବସ୍କ୍ରାଇବର ମାନେ ଦେଖୁଛନ୍ତି, ମତେ ଖରାପ ଭାବିବେ।
ଖରାପ କଣ? ସତ କଥା କହିଲେ ଖରାପ ଭାବିବେ।
ସତ କଥା କଣ? ତମେ ଜାଣିଲ।
କହିଲେ ହଁ, ଯାହା ହଉ ଭଲ ପିଲାଟା କରିଛି ଆଉ।
କଣ ଭଲ ପିଲା? ତମେ ଗୋଟେ ସବୁଠି ମତେ ଗୋଟେ ବେଜିତ କରିଦଉଛ।
ବେଜିତି କଣ?
ହଁ।
ଭିଡିଓଟା ସେଦିନଠୁ ଆସିପାରୁନି, କରିବନି, କିଛି ତ କରିବନି, ଭିଡିଓ ଆସିବ କେମିତି?
ହଁ, ତମେ ମିଛ କଥା କହିଲ ସବୁବେଳେ ମୋ ନା। ହଁ, ଏଇପଟେ ଦେଖ, ଏପଟେ ବିଲ ଲୋକେସନଟା।
ଏଠି ଭିଡିଓ ଆସି ଦିନେ କରିବା।
କରିବା ହଁ, ଭିଡ଼ିଓ କରିବାକୁ ଭଲ ଲାଗୁଛି। ଆଉ ବଢ଼ିଆ ପ୍ଲେସ୍ ଏଇଟା। ଆଉ କରିନଥିଲେ କି ରୋଡ଼ କରିଥିଲେ, ଏଇ ବିଲ ଭିତରେ କରିନି ଏବେ ମଝି ମଝି ମଝି।
ଧାନରା ଟିକେ କଟା ହେଇଯାଉ କରିବା।
ହଁ, ଧାନ ଟିକେ କଟାକଟା ହେଇଯାଉ, ମଝିରେ କରିବା। ଆଉ ହଁ, ଦେଖୁଛ ବିଲ ପ୍ଲେସ୍ଟା ଭାଇ କେମିତି ଦେଖାଯାଉଛି? ହଁ, ମସ୍ତ ଦେଖାଯାଉଛି। ଆଉ ଏପଟେ ଦେଖ ରୋଡ଼ ପ୍ଲେସ୍ଟା ଭାଇ। ଏଇ ସନ୍ଧ୍ୟାବେଳ ଟାଇମ୍ରେ ଏଇ ରୋଡ଼ରେ ମାନେ ବୁଲାବୁଲି, ଯଦି ବୁଲାବୁଲି କରି ଆସିବ, ଏପଟେ କଫି ଦୋକାନ ଅଛି, ଚା ଫା ପିଇବ ଭାଇ, ମସ୍ତ ଆଉ ବଢ଼ିଆ ଲାଗିବ ଭାଇ। ଭାଇ, ଏଠି ଭଲ ଲାଗୁଛି। ଆଉ ରୋଡ଼ ସାଇଡ଼ରେ ଗଛ ଗୁରା ଲାଗିଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ସୁନ୍ଦର ଦେଖାଯାଉଛି। ଗାଡ଼ି ବି ଗୋଟେ ଗୋଟେ ଯାଉଛି କାଁ ବା। ରାତିରେ ଦେଖିବ ଲାଇଟ୍ ପଡ଼ିଲେ ମାନେ ମସ୍ତ ଦେଖାଯିବ। ରୋଡ଼ ରାତିରେ ଲାଇଟ୍ ପଡ଼ିଲେ ପୁରା ବଢ଼ିଆ ଦେଖାଯିବ। ହଉ, ଆଉ ଚାଷ ସନ୍ଧ୍ୟା ଆଉ ଟିକେ ରାତି ହେଇଯାଉ, ତାପରେ ବାଇପାସଟାକୁ ଦେଖିବେ, ପୁରା ବହୁତ ସୁନ୍ଦର ଦେଖାଯିବ, ଦେଖିବା। ଆଉ ଆସ ଏଇନା ଟିକେ ସାନୁ ଭାଇଙ୍କ ସହିତ ଟିକେ ସାନୁ ଭାଇଙ୍କ ଚୁଟିଟାକୁ ଟିକେ ଟାଣିଦେବା, ଚାଲ।
କଣ ତମେ ତ ଗୋଟେ ଭଲ ଇଏ କରୁଛ ଆଉ।
କଣ ହଉଛି? ମୁଁ କଣ କଲି କହିଲ? ତମକୁ ପଛେଇକି ଗୋଟେ ଟାଣିଥିଲା ତମ ଚୁଟି, ତମେ ମତେ କହୁଛ?
ହଉ ହଉ।
ହଁ, ଜାଣିଲ।
ଏଡିଟିଂ କଲା ବେଳକୁ କିଛି ନାହିଁ, ଖାଲି ଆସିକି ଏଠି ଖାଲି କଣ ଆଉ କହିବି।
କଣ କହିବ? ମୁଁ କଣ କଲି? ତମ ଚୁଟି ମୁଁ ଟାଣିଛି? ହେଁ, ତମେ ଖାଲି ସବୁଥିରେ ମୋ ନାଁ ପୁରଉଛ।
ନା ନା, କିଏ ଥିଲା ଏଇଠି?
କିଏ ଥିଲା? କିଏ ଥିଲା?
କଣ ଭୂତ ଟାଣିଦେଲା?
ହଁ, ଭୂତ ଆସିଥିଲା। ଆଉ ତମେ ଗୋଟେ କହୁଛ। ଆଉ
ତ ଆସିଲା, ପଳେଇଲାଣି ଘରକୁ ଆଉ ଖାଇବ ଭାତ, ତାକୁ ଭୋକ ହେଲା।
ଆଉ ଏଇଟା ବିଶ୍ୱ ତ ଏତେ ଖାସ୍ ଦେଖାଯାଉଛି, ଯେତିକି ଦେଖା ଭଲ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ଟା ଟିକେ ହେଇଯାଉ, ଲାଇଟ୍ ଫାଇଟ୍ ଜଳିବ ବ୍ରିଜ୍, ଦେଖିବା କି କେମିତି ଦେଖାଯାଉଛି ଦେଖିବା। ଆଉ ହେଇଗଲାଣି ସନ୍ଧ୍ୟା, ଦେଖୁଛ ତ ବ୍ରିଜ୍ ଯେଉଁ ବାଇପାସ୍ ପ୍ଲେସ୍ଟାକୁ ଦେଖାଯାଉଛି ମ, ମସ୍ତ ଦେଖାଯାଉଛି ଭାଇ। ଦେଖୁଛ କେମିତି ଦେଖାଯାଉଛି, ଲାଇଟିଂ ଏ ମସ୍ତ ଦେଖାଯାଉଛି। ଗାଡ଼ି ଫାଡ଼ି ଏପଟେ ଯିବା ଆସିବା ହେଉଛି। ଭାଇ, ଖତରନାକ, ପୁରା ଅଲଗା ପ୍ରକାର ଭାଇ, ମସ୍ତ ଦେଖାଯାଉଛି। କଣ ଟ୍ରକ୍ ଲାଇନ୍ ହେଇକି ଥୁଆ ହେଇଛି, ବଢ଼ିଆ ଦେଖାଯାଉଛି। ଏମିତି ବେଳେ ବେଳେ ସତରେ ଏମିତି ଗୋଟେ ବେଳେ ବେଳେ ଗୋଟେ ଦେଖିବୁ, ବଢ଼ିଆ ଲାଗିବ ନା? ୱାଓ, ଲାଇଟ୍ କେମିତି ଖତ ମାନେ ଲଗେଇଛନ୍ତି ଦେଖୁଛ ତ। ଟ୍ରକ୍ ଘରେ ଯିବା ସମୟରେ ବାଟରେ ବହୁତ ଗୋଟେ ନୂଆ ନୂଆ ଗାଡ଼ି ଦେଖିଲି, ସ୍କୁଟି ଭାଇ, ଦେଖିକି ମନ ଲାଗିଗଲା। ସେଇଠି ଦେଖି ଦେଖି ଦେଖିଛ। ଏ ଯେଉଁ ହ୍ୱାଇଟ୍ କଲର୍ ଗାଡ଼ିଟା, ଏଇଟା ଏ ଯେଉଁ ହ୍ୱାଇଟ୍ କଲର୍ ଗାଡ଼ିଟା, ଏଇଟା ନୂଆ ହେଇଛି, ବଢ଼ିଆ ଦେଖାଯାଉଛି ଭାଇ। କୁହନି, ସ୍କୁଟିର ମସ୍ତ ଦେଖାଯାଉଛି। ଏଇଟା ଗୋଟେ ବାଇକ୍ ଥୁଆ ହେଇଛି, ଗୋଟେ BMW ଭଳିଆ ଦେଖାଯାଉଛି ଏଇଟା ଦେଖ। ହଉ ଛାଡ଼, ଆମେ ତ ଗାଡ଼ି ଚଢ଼ି ଦେଖିକି ଖାଲି ଖୁସି ହେବା, ପଇସା ପତ୍ର ନାହିଁ କିଣିକି ଆଉ କ'ଣ କରିବା। ହଁ, ହଉ ଚାଲ ଯିବା। ଆଉ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲେଣି। ଆଉ ଟିକେ ପରେ ଆମର ଆସିବ କାର୍ତ୍ତିକେଶ୍ୱର ମେଢ଼, ଦେଖିଯିବା। ଆଉ ଅବିକା ସବୁ କାର୍ତ୍ତିକେଶ୍ୱର ଭସାଣିରେ ଆସିସାରିଲେଣି। ଏଇଟା ଗୋଟେ ପ୍ରଥମ ଗୋଟେ ମେଢ଼ ଦେଖିଦେବା।
ଦେଖିପାରୁଥିବ ଆମର ଭାଇ ଶୁଭମ।
Live, live, live.
DJ Papul.
ଆଜିର ଦେଖିଲେ ତ ମାନେ କେମିତି କ'ଣ ହେଉଥିଲା, ମାନେ ସେ ବହୁତ ଲୋକ ବି ଥିଲେ, ବହୁତ ଲୋକ ହେଇଥିଲା। ପ୍ରଶାସନ ବି ବହୁତ ବଢ଼ିଆ ହେଇଛି ଦେଖ। ଆଉ ଭଲ ଭଲ ଡିଜେ ବି ଆଇଛି, ବଢ଼ିଆ ସାଉଣ୍ଡ ବି ଅଛି। ଆଉ ତ ବୁଲିଲା। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣ ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜରୁର ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.
Soumya.